ପୌର ନିର୍ବାଚନ ଆରମ୍ଭ ହୋଇଯାଇଛି। ଆମର ଫୁଲବାଣୀ ମ୍ୟୁନିସିପାଲିଟିରେ ପୁନମ କଅଁର ଠିଆ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ ଆମେ ଏବେ 4 ନମ୍ବର ୱାର୍ଡ଼ରେ ଅଛୁ। ତ୍ରିଲୋଚନ କଅଁର ମଧ୍ୟ ଠିଆ ହେଇଛନ୍ତି ଏଠି 4 ନମ୍ବର ୱାର୍ଡ଼ର କାଉନସିଲର। ଆମେ ସେମାନଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ଏଠାକୁ ଆସିଥିଲୁ ଏବଂ ଏଠି ଲୋକଙ୍କ ସହିତ ଭୋଟ ଭିକ୍ଷା କଲୁ। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେମିତି ହେଲେ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ 13ଟି ୱାର୍ଡ଼ରୁ 13 ଜଣ ଯାକ କାଉନସିଲର ନିଶ୍ଚିତ ଭାବରେ ଜିତିକି ଆସିବେ, କାହିଁକିନା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସବୁ କାର୍ଯ୍ୟକଳାପ ହେଇଛି ତା ଦ୍ୱାରା ଲୋକମାନେ ଖୁସି ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ମ୍ୟୁନିସିପାଲିଟି ପ୍ରାର୍ଥିନୀ ଏବଂ କାଉନସିଲର ମାନେ ବିପୁଳ ସଂଖ୍ୟାରେ ଜିତିକି ଆସିବେ।
କ'ଣ ଏମିତି କାମ ରହିଯାଇଛି ମ୍ୟୁନିସିପାଲିଟିରେ ଯାହାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ ଯେ ଏଇ କାମ ଦେଖନ୍ତୁ?
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଆଗରୁ ଥିଲା ଯେ ଆମର ଏଠି ମେଡ଼ିକାଲ କଲେଜ ହସ୍ପିଟାଲ ଫୁଲବାଣୀରେ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ରେଲୱେ ଲାଇନ୍ ଆସୁ, ଅନ୍ୟାନ୍ୟ ବହୁତ କିଛି କାମ ଯାହା ବଡ଼ ବଡ଼ କାମ ସବୁ ଆରମ୍ଭ ହେଇଯାଇଛି। ଆଉ ଯେଉଁ ସବୁ ସମସ୍ୟା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଦୂର କରିବୁ। ତାପରେ ମୋର ଇଚ୍ଛା ଫୁଲବାଣୀ ସହରକୁ ଏକ ସୁନ୍ଦର ସହର ଗଢ଼ି ତୋଳିବୁ।
ଫୁଲବାଣୀରେ ମୁଖ୍ୟ ସମସ୍ୟା ରହିଛି ସରକାରୀ ଜମି ଉପରେ ପଟ୍ଟା ଯେଉଁ ମିଳୁନି,
ସେଟା ସରକାରୀ ଲେବୁଲରେ ଆମେ କଥାବାର୍ତ୍ତା କରି ଆସ୍ତେ ଆସ୍ତେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ସଭାପତି ଥିଲେ ବିଜୁ ଜନତା ଦଳର, ବର୍ତ୍ତମାନ ଆପଣଙ୍କର ଫୁଲବାଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରାର୍ଥୀ ପୁନମ କଅଁର ଭଉଣୀ ଏବଂ ଏଇ
ନେତ୍ରୀ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ନେତୃତ୍ୱ ମଣ୍ଡଳୀ ଏବଂ ସଭାକୁ ପରିଚାଳନା କରୁଥିବା ମାଇନରିଟି ସେଲର
କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ ପ୍ରାର୍ଥୀକୁ
ଅଛନ୍ତି। ଏଇ 4 ନମ୍ବର ୱାର୍ଡର ପ୍ରାର୍ଥୀ ତ୍ରିଲୋଚନ କହନ ମହୋଦୟ ଏବଂ ଏସସି ସେଲର ପ୍ରେସିଡେଣ୍ଟ।
ଏ ସାହିରେ ଡାକିଦେଲେ ମୁଁ।
ୱାର୍ଡ ନମ୍ବର 4 ସେଠାକୁ ଆମେ ଆସିଛୁ, ଆମ୍ବେଦକର ସାହି। ବହୁତ ଭଲ ଲାଗୁଛି। ଆଜିକାର ଏଇ ଛୋଟିଆ ନିର୍ବାଚନୀ ସଭାରେ ଯେ ସଭାପତିତ୍ୱ କରୁଛନ୍ତି ଆମ ବିଜୁ ଜନତା ଦଳର ମଧ୍ୟ ସଭାପତି ସମ୍ମାନସ୍ପଦ ସରୋଜ କର୍ଣ୍ଣ ମହୋଦୟ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.